ତମେ କି ମଧ୍ୟସ୍ଥି କରୁଛ କହିଲ? 30ଟା ଜିଲ୍ଲା ବୁଲିସାରିଲଣି। ତମ ତେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ ବାବଦରେ ମୋର ଆକାଉଣ୍ଟ ଖାଲି ହେଇସାରିଲାଣି।
ଏଇ ତ ସାର୍, ଆପଣ ଖାଲି ରାଗିଲେ। ଆଉ ଏଇ 2050ରେ ବାତ୍ୟା ପରେ ଆଳୁ ଖୋଜିବା ଯାହା, ଏବେ ପୁଅ ପାଇଁ ଝିଅ ଖୋଜିବା ସେଇଆ।
କ'ଣ କହୁଛନ୍ତି ଆପଣ? ଡକ୍ଟର ସୁମନ ଦାସଙ୍କ ପୁଅମାନଙ୍କ ପାଇଁ ଝିଅ ମିଳୁନାହାନ୍ତି? ଆରେ, ବାପାଙ୍କର ଯେଉଁ ନେମ୍ ଆଉ ଫେମ୍ ଅଛି, ସେଥିରେ ଆମକୁ ବାହା ହେବା ପାଇଁ ଝିଅମାନଙ୍କ ଲମ୍ବା ଲାଇନ୍ ଲାଗିବା କଥା।
ସେଇଟା ତମ ବାପାଙ୍କ ବାହାଘର ବେଳେ ହଉଥିଲା, ତମ ବେଳେ ନୁହଁ। ସେତେବେଳେ 1000 ପୁଅକୁ 1200 ଝିଅ ଥିଲେ, ଆଉ ଏବେ 1000 ପୁଅକୁ 20 ଝିଅ। ଗୋଟେ ଗୋଟେ ଝିଅକୁ ଯଦି 50 ଲେଖା ପୁଅ ବାହା ହେବେ, ତଥାପି ପୁଅ ବଳିବେ। ତମ ପାଇଁ ଝିଅ ଖୋଜି ଖୋଜି ମୋ ଆଇପ୍ୟାଡ ତାତିଗଲାଣି। କହୁଛ ମୁଁ କିଛି କରିନି?
ଆପଣ କଥାଟାକୁ ଟିକେ ଭୁଲ ଆଡ଼େ ନେଉଛନ୍ତି।
ଠିକ କଥାଟା ହେଲା ଏଇଆ ଯେ ମୁଁ ତମ ପାଇଁ ତିନି ଚାରିଟା ପ୍ରସ୍ତାବ ଠିକ କରିଥିଲି, ହେଲେ ତମ ବାପାଙ୍କୁ ପସନ୍ଦ ହେଲାନି। ଗୋଟେ ଝିଅ ଠିକ କରିଥିଲି, ସେ ଟିକେ ଟେରି ଥିଲା। ତମ ବାପା କହିଲେ ୟାର ହେଡଲାଇଟ୍ ଡିପରରେ ପ୍ରୋବ୍ଲେମ ଅଛି, ଆକୁ ମୁଁ ଘରର ବୋହୂ କରିବି?
ବାପାଙ୍କୁ ଦେ।
ଏବେ ସେ ଝିଅ ଗୋଟେ କଲେକ୍ଟରକୁ ବାହା ହେଇଛି। 2 ମାସ ତଳେ ଦେଖା ହେଇଥିଲା। ହୀରା ଫ୍ରେମର ଗୋଟେ ଚଷମା ପିନ୍ଧିକି ସେ ବୁଲୁଛି। ଆରେ, ତାକୁ ଦେଖିକି ମୁଁ ଟେରା ହେଇଗଲି। ଆଉ ଗୋଟେ ଝିଅ ଠିକ କରିଥିଲି, ସେ ଟିକେ ଛୋଟି ଥିଲା।
ଆଉ ଗୋଟେ?
ତମ ବାପା କହିଲେ ୟାର ଗୋଟେ ଗୋଡ଼ ବରମୁଣ୍ଡାରେ ପଡୁଛି, ଆଉ ଗୋଟେ ଗୋଡ଼ ବାଣୀ ବିହାରରେ ପଡୁଛି, ଇଏ କ'ଣ ମୋ ପୁଅକୁ ବାହା ହବ? ଜାଣିଛ, ଗୋଟେ କୋଟିପତି ବିଜନେସମ୍ୟାନକୁ ବାହା ହେଇଛି। ତା ଗୋଡ଼ ଏବେ ତଳେ ଲାଗୁନି, ଫ୍ଲାଇଟ୍ରେ ଉଡୁଛି ଡାଇରେକ୍ଟ। ମତେ କୁହ, ମୁଁ କ'ଣ ଏଠି ଫ୍ୟାକ୍ଟ୍ରି କରିଛି ଯେ ଝିଅ ତମମାନଙ୍କ ପାଇଁ ତିଆରି କରିଦେବି? ନା ନା ନା, ମୁଁ ନିଜେ ଜନ୍ମ କରିକି ତାକୁ ବଡ଼ କରିକି ତମମାନଙ୍କୁ ବାହା କରାଇଦେବି।